ଏ ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି। ଘର ଭିତରେ କବାଟକୁ ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର, ତାପରେ ଆସିକି ଲୋକଙ୍କୁ କୁହ ଯାହା କରୁଛୁ ଭୁଲ କରୁଛୁ, ଆମେ ଦି ଜଣ ଏକାଠି ରହିଲୁ, ତାହେଲେ ଭଲ। ନବୀନ ପଟ୍ଟନାୟକ ସେଇଆ କରୁ। ନବୀନ ପଟ୍ଟନାୟକ ତ ନିଜେ ବାହା ହେଇନି, ସେ କ'ଣ ଜାଣିବ? ତାର କ'ଣ ଅଛି? କୋଉ ବିଷୟରେ ନବୀନ କରିବ? କିନ୍ତୁ ଆମେ ବାହା ହେଇଛୁ, ଆମେ ଜାଣିଛୁ। ଗୋଟେ ରୁମରେ ବର୍ଷାକୁ ଆଉ ମହାନ୍ତିକି ପୁରେଇ ଦିଅ, କବାଟକୁ ଦେଇଦିଅ, ଘଣ୍ଟେ ତାଙ୍କୁ ରମ୍ପାରମ୍ପି ହନ୍ତୁ। ଇଏ ଜଣେ ଭଲ ଷ୍ଟାର, ଯେଉଁ ବର୍ଷାଜୀ ଭଲ ଆକ୍ଟର, ଭଲ ଫ୍ୟାମିଲିର, ଇଏ ଆସିକି ରୋଡ଼ ଘାଟରେ ଯାହା ହେଉଛନ୍ତି, ଇଆ କ'ଣ ଶିଖିବ ଓଡ଼ିଶାର ସମାଜ? ଏ ଯୁବକମାନେ, ଯୁବତୀମାନେ, ଏ ମା ଭଉଣୀମାନେ, ଭାଇମାନେ କ'ଣ ଶିଖିବେ? ଏଇଟା ଗୋଟେ ଘରର ଲୋକ ଫୁଟପାଥ ଉପରକୁ ଯାଇ, କୋର୍ଟ କଚେରୀକି ଯାଇ, କିଏ କହୁଛି ସେ ମଦ ଖାଉଛି, ଝିଅ କହୁଛି ମଦ ଖାଉଛି ମୁଁ ବାଟକୁ ଆଣିବା ପାଇଁ, ସେ କହୁଛି ବାହାରେ ବୁଲୁଛି ମୁଁ ତାକୁ ବାଟକୁ ଆଣିବାକୁ। ଏ ପ୍ରହସନ ଚଲେଇଛ, ବନ୍ଦ କରେ ସବୁ, ଏକାଠି ହେଇଯା, ଶାନ୍ତିରେ ଜୀବନଯାପନ କର। ଯାହା ହବ ତମ ବେଡ଼ରୁମ୍ ଭିତରେ, ପଦାକୁ ଯେମିତି କୌଣସି ଖବର ନ ଆସେ। ଏଥିରେ ଓଡ଼ିଶାର ଯୁବ ସମାଜ, ମହିଳା ସମାଜ, ଛାତ୍ରୀ ସମାଜ, ଛାତ୍ର ସମାଜ କ'ଣ ଶିକ୍ଷା କରିବ? ଗାଁ ଗହଳି ଲୋକ କ'ଣ ଶିକ୍ଷା କରିବେ? ଗୋଟେ ଏଡ଼େ ବଡ଼ ଏମ୍ପି, ଏଡ଼େ ବଡ଼ ଷ୍ଟାର, ଏତେ ବଡ଼ ଘର, ଏତେ ବଡ଼ ଘରର ବୋହୂ, ଏତେ ବଡ଼ ଘରର ଝିଅ, ଫିଲ୍ମରେ ଦୁନିଆ ନା, ଦେଖିବାକୁ ଦୁଇ ଜଣ ଯାକ ଅତି ସୁନ୍ଦର। ଗୋଟେ ଘର ଭିତରେ ଭିତରୁ କବାଟ ଦେଇକି ତମେ ଯାହା ହେବା କଥା ଘରେ ହେଇଯାଅ, ତାପରେ ଭଲ ହେଇକି ଘରକୁ ବାହାରି ଲୋକଙ୍କୁ ଆମେ ଏକାଠି ହେଲୁ, ମୁଁ ଖୁସି ହେବି। ନ୍ୟାୟ ମିଳିବା ଦରକାର, ଦୁଇ ଜଣ ଯାକ ଏକାଠି ହେବା ଦରକାର। ଏ ଛାତ୍ର ସମାଜ ପାଇଁ, ଯୁବ ସମାଜ ପାଇଁ, ମହିଳା ସମାଜ ପାଇଁ। ଘର ଭିତରେ ଯାହା ହେବା କଥା ହୁଅ, ପଦାକୁ ଆଉ ଆସନି।